Friends, welcome to Utkal Exam Warriors. ମୁଁ ସିପ୍ରା ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ସିଡିପିର କ୍ଲାସ୍ 3 ଭିଡ଼ିଓଟି, ଯେଉଁଥିରେ ଆପଣମାନେ ପାଇବେ ସିଡିପିର ୟୁନିଟ୍ 2ର ଆପଣଙ୍କର meaning of learning, importance of learning and definitions of learning and also characteristic of learning, process of learning. ତ ଚାଲନ୍ତୁ, ଲେଟ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଅଫ୍ ଅଲ୍ ଆମେ ପଢ଼ିବା ମିନିଂ ଅଫ୍ ଲର୍ଣ୍ଣିଂ। ତାହେଲେ ଆପଣମାନେ ଜାଣିଥିବେ ସମସ୍ତେ, ଲର୍ଣ୍ଣିଂ କହିଲେ ଶିକ୍ଷଣକୁ ଆମେ ବୁଝୁ। ତ ଶିକ୍ଷଣର ଅର୍ଥ ହେଉଛି ଗୋଟେ ମନୁଷ୍ୟର ବିହେଭିଅର ବା ଆପଣଙ୍କର ବ୍ୟବହାରଗତ ପାରମାନେଣ୍ଟଲି ଚେଞ୍ଜ ହେବାକୁ କ'ଣ କୁହାଯାଏ? ଲର୍ଣ୍ଣିଂ ବୋଲି କୁହାଯାଏ ବା ଶିକ୍ଷଣ ବୋଲି କୁହାଯାଏ। ତାହେଲେ learning is defined as a process of which bringing relatively permanent changes in the behavior of a organism. So ସେଇଟା ହେଉଛି ଆପଣଙ୍କର ପ୍ୟୁପିଲ୍ କ୍ଷେତ୍ରରେ ଦେଖାଯାଏ ବା ଚାଇଲ୍ଡ କ୍ଷେତ୍ରରେ ଦେଖାଯାଏ। ସେଥିପାଇଁ ସେ ବହୁତ ଜିନିଷ ଏଡପ୍ଟ କରେ ଆଉ ତା ଲାଇଫ୍ରେ କ'ଣ କରେ ନା ତାକୁ ୟୁଟିଲାଇଜ୍ କରେ। ନେକ୍ସଟ ଦେଖନ୍ତୁ, ଯଦି ଆମେ ବଡ଼ ମାନେ ମିନ୍ସ ଆପଣଙ୍କର ଲଙ୍ଗ ଡେଫିନେସନ୍ ଦେଖିବା, a process by which an organism in which satisfying his motivation to a situation in which it must modify its behavior in order to overcome barriers. Means ଯାହା ବି କିଛି ତା ରାସ୍ତାରେ ବ୍ୟାରିୟର୍ସ ଆସୁଥିବ, ସେ ସବୁକୁ ଓଭରକମ୍ କରିକି ଆଗକୁ ବଢ଼ିବା ପ୍ରୋସେସ୍କୁ କ'ଣ କୁହାଯାଏ? ଆପଣଙ୍କର ଲର୍ଣ୍ଣିଂ ବୋଲି କୁହାଯାଏ। ସୋ ଯେଉଁଟାକି ତା'ର କ'ଣ କରୁଥିବ? ମୋଟିଭେସନ୍କୁ ସାଟିସ୍ଫାଏ କରୁଥିବ, ତା'ର ଇଣ୍ଟରେଷ୍ଟକୁ ସାଟିସ୍ଫାଏ କରୁଥିବ, ତା'ର ଆଟିଚ୍ୟୁଡ଼କୁ ସାଟିସ୍ଫାଏ କରିଥିବ, ତା'ର ଆପ୍ଟିଚ୍ୟୁଡ଼କୁ ସାଟିସ୍ଫାଏ କରୁଥିବ। These all are satisfiable in the process of learning. So ଦେଖିବା ନେକ୍ସଟ ଡେଫିନେସନ୍ ଅଫ୍ ଲର୍ଣ୍ଣିଂ। ଲର୍ଣ୍ଣିଂର କିଛି ଇମ୍ପୋର୍ଟାଣ୍ଟ ଡେଫିନେସନ୍ ଅଛି, ଯେଉଁଟାକି ଆପଣଙ୍କର ପ୍ରପରଲି ଏକ୍ଜାମ୍ରେ ଆସିବ। ତ ଦେଖନ୍ତୁ, ଫାଷ୍ଟ ପଢ଼ିବା ଆପଣଙ୍କର କ୍ରୋ ଆଣ୍ଡ କ୍ରୋ। ସିଏ ଦେଇଥିଲେ ଲର୍ଣ୍ଣିଂ ଗୋଟିଏ ପ୍ରୋସେସ୍ ଯେଉଁଥିରେ କି କ'ଣ ଇନଭଲ୍ଭ ହୁଏ? Acquisition of knowledge, habits and attitudes. Acquisition means adopt କରିବା ବା ଶିଖିବା। ସୋ ଏକ୍ୱିଜିସନ୍ ଅଫ୍ ନଲେଜ୍, ଯେଉଁ ପ୍ରୋସେସ୍ରେ ଗୋଟେ ଅର୍ଗାନିଜିମ୍ କିଛି ନଲେଜ୍ କ'ଣ କରେ? ଗେନ୍ କରେ ଆଣ୍ଡ ହ୍ୟାବିଟ୍କୁ କ'ଣ କରେ? ତା ଲାଇଫ୍ର ଗୋଟେ ପାର୍ଟ ବନାଏ ଏବଂ କିଛି ଆଟିଚ୍ୟୁଡ଼କୁ ତା ଲାଇଫ୍ରେ ଇନକ୍ଲୁଡ଼ କରେ। ତାହେଲେ this is the process of learning and this is given by Crow and Crow. Next ଦେଖନ୍ତୁ, ସ୍କିନର ଦେଇଥିଲେ learning is both acquisition and retention. What is the meaning of acquisition and retention? It means recalling past experience. So Skinner କହିଥିଲେ, ଆମେ ଯେତେବେଳେ ଗୋଟେ ପ୍ରପର୍ ଜିନିଷକୁ ଶିଖି ଯାଉଛେ, ତାହେଲେ ଆମେ କ'ଣ କରୁ ନା ଆମେ ସେଇଠି ଆପଣଙ୍କର ଯେଉଁ ପାଷ୍ଟ ଏକ୍ସପିରିଏନ୍ସ ଯାହା ବି ଥିଲା, ତାକୁ ରିକଲ୍ କରିକି ନେକ୍ସଟ ପ୍ରେଜେଣ୍ଟରେ ଇନଭଲ୍ଭ କରୁ ବା ପ୍ରେଜେଣ୍ଟରେ ଆମେ ତାକୁ ୟୁଟିଲାଇଜ୍ କରୁ। So this is given by Skinner. Then ଦେଖନ୍ତୁ, ଏକର୍ଡ଼ିଂ ଟୁ ଗେଟ୍ସ। ଗେଟ୍ସ କ'ଣ କହିଥିଲେ? Learning is modification of behavior through experience. So ଯେଉଁ ଆପଣଙ୍କର ଏକ୍ସପେରିଏନ୍ସ, ମାନେ ଆପଣଙ୍କର ଯଦି ମୁଁ କହିବି ଗୋଟେ ଚାଇଲ୍ଡ କ'ଣ କରିଛି ନା ତା ଏକ୍ସପିରିଏନ୍ସରୁ କିଛି ଶିଖିଛି, ଦେନ୍ ସିଏ କ'ଣ କରିବ? ତା ବିହେଭିଅର୍ ମଡ଼ିଫିକେସନ୍ କରିବ। So this is called modification of behavior. So this is given by Gates. Next ଦେଖନ୍ତୁ, ଜି.ଏ. କ୍ୟାମ୍ବେଲ୍। ଜି.ଏ. କ୍ୟାମ୍ବେଲ୍ କ'ଣ ଦେଇଥିଲେ ନା learning refers to more or less permanent changes in behavior which occur as a result of practice. So ଯେତେବେଳେ ଗୋଟେ ପାର୍ସନ୍ ବା ଗୋଟେ ଚାଇଲ୍ଡ କ'ଣ କରେ ନା ଗୋଟେ ଜିନିଷକୁ ଗୋଟେ ମାନେ ଗୋଟେ ବିହେଭିଅରକୁ ସେ ପାରମାନେଣ୍ଟଲି ତା ଲାଇଫ୍ରେ ଇନକ୍ଲୁଡ଼ କରିବା ପାଇଁ ଚାହେଁ, ତାହେଲେ ସେ କ'ଣ କରିବ ନା ତାକୁ ରେଣ୍ଡମଲି ପ୍ରାକ୍ଟିସ୍ କରିବ। ତାପରେ କ'ଣ ହେବ ନା as a result of practice or as a result of exercise ସେ କ'ଣ କରିବ ନା ସେଇ ଯେଉଁ ବିହେଭିଅରଟାକୁ ତା ଲାଇଫ୍ରେ କ'ଣ କରିପାରିବ ବା ତାର ଯେଉଁ ଡେଲି ଲାଇଫ୍ ପ୍ରୋସେସ୍ରେ ସେ ତାକୁ ଇନକ୍ଲୁଡ଼ କରିପାରିବ। So this is also known as learning. So ଏଇଟା ଦେଇଥିଲେ କିଏ? ଜି.ଏ. କ୍ୟାମ୍ବେଲ୍ସ। ଦେନ୍ ଦେଖନ୍ତୁ, କିଙ୍ଗସଲେ ଆଣ୍ଡ ଗ୍ୟାରି କ'ଣ କହିଥିଲେ? The act of adjustment to the environment is the process of learning. So ଯେଉଁ ପ୍ରୋସେସ୍ରେ ଗୋଟେ ଚାଇଲ୍ଡ କିମ୍ବା ଗୋଟେ ଯେକୌଣସି ଅର୍ଗାନିଜିମ୍ କ'ଣ କରେ ନା ତା'ର ଯେଉଁ ପ୍ରୋସେସ୍ରେ ସବୁକିଛି ବାଧାବିଘ୍ନ, ସବୁକିଛି କଣ୍ଡିସନକୁ ଆଡ଼ଜଷ୍ଟ କରି ଶିଖେ, ତାହେଲେ ସେଇଠି ସର୍ଭାଇଭ୍ କରି ଶିଖେ, ତାହେଲେ ସେଇଟାକୁ କ'ଣ କୁହାଯାଏ? ଲର୍ଣ୍ଣିଂ ବୋଲି କୁହାଯାଏ। ସୋ ଏଇଟା ଆପଣଙ୍କର ଦେଇଥିଲେ କିଙ୍ଗସଲେ ଆଣ୍ଡ ଗ୍ୟାରି। ନେକ୍ସଟ ଦେଖନ୍ତୁ, କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଲର୍ଣ୍ଣିଂ। ତ କ୍ୟାରେକ୍ଟରିଷ୍ଟିକ୍ ଭିତରେ କିଛି ପାର୍ଟସ୍ ଅଛି। ମେନଲି ଆପଣଙ୍କର ଆମେ ଦେଖିବା ଆଗେ ଅର୍ଗାନାଇଜିଂ ଏକ୍ସପେରିଏନ୍ସ। ଆମର ଲର୍ଣ୍ଣିଂ ଗୋଟେ ଏମିତି ପ୍ରୋସେସ୍ ଯେଉଁଟାରେ କି ଆମେ କ'ଣ କରୁ ନା ଭେରିୟସ୍ ପ୍ରୋସେସ୍ରେ ଆମେ କ'ଣ କରୁ, ବହୁତ ଗୁଡ଼ାକ ଏକ୍ସପେରିଏନ୍ସକୁ ଅର୍ଗାନାଇଜ୍ କରୁ। ତାପରେ ଗୋଟେ ଯେଉଁ ଆପଣଙ୍କର ଯାହା କନସେପ୍ଟ ହେଲା, ତାକୁ ଆମେ କ'ଣ କରୁ? ଶିଖୁ ଏବଂ ସେଇଟାକୁ କ'ଣ କରୁ, ପରେ ୟୁଟିଲାଇଜ୍ କରିକି ଆମର ଯେଉଁ ଡେଲି ଲାଇଫ୍ର ଯାହା ବି କିଛି ପ୍ରୋବ୍ଲେମ୍ ଆସେ, ତା ରିଲେଟେଡ଼୍ ଆମେ ସଲ୍ଭ କରୁ। ଦେନ୍ ଆସିଲା process of progressive changes in behaviour. It means ଗୋଟେ ପାର୍ଟିକୁଲାର ୱେରେ, ଗୋଟେ ପ୍ରୋଗ୍ରେସିଭ୍ ୱେରେ ସେ କ'ଣ କରିବ ନା ତା'ର ଯେଉଁ ବିହେଭିଅର୍ ଚେଞ୍ଜ କରିବ। Changing behaviour, this is also learning or this is also a characteristic of learning. Then adjustment. So ମୁଁ ଏଇଟା ଆପଣଙ୍କୁ କହିଥିଲି, କ'ଣ କହିଥିଲି ନା ଆଡ଼ଜଷ୍ଟମେଣ୍ଟ କରିବା ଗୋଟେ ଏନଭାରମେଣ୍ଟ, ପାର୍ଟିକୁଲାର ଏନଭାରମେଣ୍ଟ ସହିତ ଆପଣଙ୍କର ଲର୍ଣ୍ଣିଂର ଗୋଟେ କ୍ୟାରେକ୍ଟରିଷ୍ଟିକ୍। ଗ୍ରୋଥ୍। ଲର୍ଣ୍ଣିଂ ଆପଣଙ୍କର ଗ୍ରୋଥ୍ ଉପରେ ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି ଡିପେଣ୍ଡ କରେ ଏବଂ ଗ୍ରୋଥ୍ ଉପରେ ବହୁତ ଇମ୍ପାକ୍ଟ ବି ପକାଏ। ତାହେଲେ ଲର୍ଣ୍ଣିଂ ମାନେ ଶିଖିବା ମାନେ ହିଁ ଆପଣଙ୍କର କ'ଣ ହେବା? ଆପଣଙ୍କର ଗ୍ରୋଥ୍ ହେବା। ନେକ୍ସଟ ଆପଣଙ୍କର କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଲର୍ଣ୍ଣିଂ ଆପଣଙ୍କର ବାର୍ଥରୁ ଆରମ୍ଭ ହୁଏ ଡେଥ୍ ପର୍ଯ୍ୟନ୍ତ। ୟାର କୌଣସି ଲିମିଟେଡ଼୍ ପିରିୟଡ଼ ନାହିଁ। ଗୋଟେ ହ୍ୟୁମାନ୍ ବିଙ୍ଗ ଆପଣଙ୍କର ଜନ୍ମ ହେଲା ପାଖରୁ ଶିଖିବା ଆରମ୍ଭ କରେ ଏବଂ ସିଏ ତା'ର ଯେଉଁ ଲାଷ୍ଟ ମୋମେଣ୍ଟ ତକ୍, ଲାଇଫ୍ର ଲାଷ୍ଟ ମୋମେଣ୍ଟ ତକ୍ ବି ଶିଖୁଥାଏ। ତାହେଲେ ସେଥିପାଇଁ ତାକୁ ଏଠି ଲେଖା ହେଇଛି କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆମେ ତାକୁ ଲାଇଫ୍ ଲଙ୍ଗ୍ ପ୍ରୋସେସ୍ ବି କହିପାରିବା। ଦେନ୍ ଦେଖନ୍ତୁ, ଇଏ ହେଉଛି ଗୋଟେ ପାର୍ପୋଜଫୁଲ୍ ଥାଏ। ମିନ୍ସ ଆପଣ ଧର ଯେଉଁ କ'ଣ କରୁଛନ୍ତି, CDP ପଢ଼ୁଛନ୍ତି, ତା'ର ଗୋଟେ ପାର୍ପୋଜ୍ ଅଛି। କ'ଣ କି ନା ଆପଣ ଟିଚରସିପ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି। ସେମିତି ଯଦି ଆପଣ କ'ଣ ପଢ଼ିବେ ନା MCA ପଢ଼ିବେ, ତା'ର ଗୋଟେ ପାର୍ପୋଜ୍ ଅଛି। ସେମିତି ଆପଣ ଅଲଗା କିଛି ପଢ଼ିବେ, ତାହେଲେ ତା'ର ଗୋଟେ ପାର୍ଟିକୁଲାର ପାର୍ପୋଜ୍ ଥାଏ। ତାହେଲେ ସେମିତି ଆପଣଙ୍କର ଯେକୌଣସି ଜିନିଷ ଶିଖିବା ପାଇଁ ଗୋଟେ ପାର୍ପୋଜ୍ ସବୁବେଳେ ଥାଏ। ତାହେଲେ ସେଇଥିପାଇଁ କୁହାଯାଏ, ଲର୍ଣ୍ଣିଂକୁ ପାର୍ପୋଜଫୁଲ୍ ବୋଲି କୁହାଯାଏ। ଦେନ୍ ନିଡ୍ ବେସ୍ଡ। ସୋ ଯେତେବେଳେ ଆମର ଯେଉଁଟା ଦରକାର ପଡ଼ିଲା, ଆମେ ସେଇଟା ଶିଖିଲେ। ଧରାଯାଉ ଆଜି ମୋର କମ୍ପ୍ୟୁଟର ଶିଖିବା ଦରକାର, ତାହେଲେ ମୁଁ କ'ଣ କରିବି ନା ମୁଁ କମ୍ପ୍ୟୁଟରଟା ଶିଖିବି ବା କମ୍ପ୍ୟୁଟର ବିଷୟରେ ଜାଣିବି, ଯାହା ବି କିଛି ଦରକାର ହେଉଛି, କେମିତି କ'ଣ କରାଯିବ, କ'ଣ ନାହିଁ, ମୁଁ ଶିଖିବି। ସୋ ଏଇଟା ହେଉଛି ଆପଣଙ୍କର ନିଡ୍ ବେସ୍ଡ। ମିନ୍ସ ଆପଣଙ୍କର ଯେତେବେଳେ ଦରକାର ହେବ, ମୁଁ ଯେଉଁଥିପାଇଁ ଦରକାର ହେବ ତାକୁ ଶିଖିବି। Universal process. Show ଆପଣଙ୍କର ଯେଉଁ ଦୁନିଆରେ, ମାନେ ମୁଁ କହିବି ଯଦି ୱାର୍ଲଡ଼ରେ ବଞ୍ଚିବା ପାଇଁ ଯେତିକି ବି ପ୍ରାଣୀ ଅଛନ୍ତି, ତାଙ୍କର ଯେଉଁ ଏନଭାରମେଣ୍ଟ ଅନୁସାରେ, ତାଙ୍କର ସୋସିଆଲ୍ ଏନଭାରମେଣ୍ଟ ଅନୁସାରେ, ତାଙ୍କର ଫିଜିକାଲ୍ ଏନଭାରମେଣ୍ଟ ଅନୁସାରେ ସେମାନଙ୍କୁ କ'ଣ କରିବା ପାଇଁ, ବଞ୍ଚିବା ପାଇଁ କିଛି ପ୍ରୋସେସ୍ ଦେଇକି ଗତି କରିବାକୁ ହେବ ଆଉ କିଛି ୟୁନିଭର୍ସାଲି ସେମାନଙ୍କୁ କିଛି ଜିନିଷ ଶିଖିବା ପାଇଁ ପଡ଼ିବ। ସୋ ସେଗୁଡ଼ାକ ନହେଲେ ସେମାନେ ସର୍ଭାଇଭ୍ କରିପାରିବେ ନାହିଁ। ତାହେଲେ ତାକୁ କୁହାଯାଏ ୟୁନିଭର୍ସାଲ୍ ପ୍ରୋସେସ୍ ମଧ୍ୟ କୁହାଯାଏ। Active process. What is the meaning of active process? ଦେଖନ୍ତୁ, ଲର୍ଣ୍ଣିଂ ଗୋଟେ ଏମିତି ପ୍ରୋସେସ୍ ଯେଉଁଟାରେ କି ଗୋଟେ ଚାଇଲ୍ଡ କ'ଣ ରହେ ନା ଆକ୍ଟିଭ୍ ରୁହେ ଏବଂ ଚାଇଲ୍ଡ କ'ଣ, ଯିଏ ବି ଶିଖିବ ସେ କ'ଣ ରହିବ ନା ଆକ୍ଟିଭ୍ ରହିବ। ଗୋଟେ ପାର୍ଟିକୁଲାରଲି ଗୋଟେ ପରଫର୍ମାନ୍ସ କ'ଣ କରିବ, ଆକ୍ଟିଭଲି ପାର୍ଟିସିପେଟେଡ଼ କରିପାରିବ, ଗୋଟେ ପରଫର୍ମାନ୍ସ ସେ ଦେଖେଇ ପାରିବ, ତା ରିଲେଟେଡ଼ ସେ ବହୁତ କିଛି ଜିନିଷ ଜାଣିପାରିବ। ତାହେଲେ ସେଇଟା ହେଉଛି ଗୋଟେ ଆକ୍ଟିଭ୍ ପ୍ରୋସେସ୍। ଦେନ୍ ଦେଖନ୍ତୁ ନେକ୍ସଟ, ଇଣ୍ଟାଲିଜେଣ୍ଟ ଆଣ୍ଡ କ୍ରିଏଟିଭ୍। ଯେତେବେଳେ ଗୋଟେ ପିଲା କିମ୍ବା ଗୋଟେ ଅର୍ଗାନିଜିମ୍ କ'ଣ କରେ, ଅର୍ଗାନିଜିମ୍ ମିନ୍ସ ଆପଣଙ୍କର ହ୍ୟୁମାନ୍ ବିଙ୍ଗ ହଉ, ଯେକୌଣସି ଗୋଟେ ଡଗ୍ ବି ହଉ, କୌଣସି ପ୍ରକାର ଯାହା ବି କିଛି ହଉ, ସେ କ'ଣ କରିବ ନା ଗୋଟେ କ'ଣ କରିବ ନା ଲର୍ଣ୍ଣିଂ କରିବ। ମିନ୍ସ ଆପଣଙ୍କର ଶିକ୍ଷା, ସେ ତାର ପାର୍ଟିକୁଲାର ଫିଲ୍ଡରେ ଯାହା ବି କିଛି ଶିଖିବାର ଅଛି ଶିଖିବ। ତାହେଲେ ସିଏ କ'ଣ ହେବ ନା ତା'ର ଯେଉଁ ନେଚର୍ ଧୀରେ ଧୀରେ କ'ଣ ହେବ ନା ସିଏ କ୍ରିଏଟିଭ୍ ହେବ। ମିନ୍ସ ଆପଣଙ୍କର ପ୍ରଥମ କିଛି ଜିନିଷ କନସେପ୍ଟ ସେ ବୁଝିବ, ଦେନ୍ ଆପଣ ସେ କିଛି ତା'ର ଯେଉଁ ଲାଇଫ୍ରେ ସେ ୟୁଟିଲାଇଜ୍ କରିବ, ଦେନ୍ ତାକୁ ପ୍ରାକ୍ଟିସ୍ କରିବ। ତାପରେ କ'ଣ କରିବ, ଗୋଟେ ଗୋଟେ ବଡ଼ ବଡ଼ କଣ୍ଡିସନରେ, ଯେଉଁଠିକି ଆପଣଙ୍କର ବହୁତ ଡିଫିକଲ୍ଟ କଣ୍ଡିସନରେ ତାକୁ ୟୁଟିଲାଇଜ୍ କରିବ ଏବଂ ତାକୁ ଗୋଟେ ନୂଆ ୱେରେ ୟୁଟିଲାଇଜ୍ କରିବ। This is called creative. ଆଉ ତାକୁ କ'ଣ ହେବ, ସେ ଗୋଟେ ଇଣ୍ଟେଲିଜେଣ୍ଟଲି ଗୋଟେ ଜାଗାରେ ସ୍ମାର୍ଟ ୱାର୍କ କରିବ। Next, affects the conduct of learners. Means ସେ ଯେଉଁ ପ୍ରୋସେସ୍ରେ ଆପଣଙ୍କର ଧରାଯାଉ ମୁଁ କହିବି ଜଣେ ଓଡ଼ିଆ ଶିଖିନି ଠିକ୍ସେ, ତାହେଲେ ଯେତେବେଳେ ସିଏ ଗୋଟେ ଜିନିଷ ଓଡ଼ିଆରେ ଶୁଣିବ, ତାକୁ ଶିଖିବା ପାଇଁ, ମାନେ ଆପଣଙ୍କର ବୁଝିବା ପାଇଁ ପ୍ରୋବ୍ଲେମ୍ ହେବ। ବଟ୍ ଯେତେବେଳେ ଗୋଟେ ହ୍ୟୁମାନ୍ ବିଙ୍ଗ କ'ଣ କରେ ନା ଯେଉଁ ପ୍ରୋସେସ୍ରେ ସେ ଯଦି ଶିଖିବା ପାଇଁ, ମାନେ ଲର୍ଣ୍ଣିଂ ଯଦି ସେ କରିବା ପାଇଁ ଚାହେଁ, ତାହେଲେ ସେ କ'ଣ କରିବ?
ନା ଆପଣଙ୍କର ଯେଉଁ ଭାଷାରେ ସେ ଶିଖିବା ପାଇଁ ଚାହେଁ, ତାକୁ ଆଗେ ଶିଖିବ, ତାପରେ ସେ ଶିଖିବ। ତାହେଲେ ଇଏ କ'ଣ କରିବ ନା ଆପଣଙ୍କର ଏଫେକ୍ଟସ୍ କରିବ କଣ୍ଡକ୍ଟ, ମାନେ ଏଫେକ୍ଟସ୍ କରିବ ଦ କଣ୍ଡକ୍ଟ ଅଫ୍ ଲର୍ଣ୍ଣର୍। ସେ କେଉଁ ପ୍ରୋସେସ୍ରେ ଆପଣଙ୍କର ଯେଉଁ ନଲେଜଟା କ'ଣ କରୁଛି, ଆପଣଙ୍କର ଗେନ୍ କରୁଛି, ତାକୁ ସେ ଏଫେକ୍ଟସ୍ କରିବ। ଦେନ୍ ଆସିଲା ଆପଣଙ୍କର product of the environment. It means, product of the environment means କ'ଣ? ମାନେ ଆପଣଙ୍କର ଗୋଟେ ପାର୍ଟିକୁଲାର ଏନଭାୟରମେଣ୍ଟ ଥାଏ, ଯେଉଁଟାକି ଆପଣଙ୍କର physical environment, social environment, personal environment, psychological environment, ତାକୁ ଆମେ କହିପାରିବା ଆପଣଙ୍କର ଯେଉଁଟାକି ଆପଣଙ୍କର କ'ଣ ଥାଏ ନା ଆପଣଙ୍କର ଯେଉଁ ତାର ଯେଉଁ ବ୍ରେନ୍ର ପ୍ରପର୍ଟିଜ୍ ଯାହା କିଛି ଥାଏ, ମିନ୍ସ ଆପଣଙ୍କର ଯେଉଁ କଣ୍ଡିସନ୍ ଥାଏ, ମେଣ୍ଟାଲ୍ ପାୱାର ଯେତିକି ଥାଏ। ଆପଣଙ୍କର ଆସିଲା pedagogical environment. So these all are affect the child's learning process. So ସେଥିପାଇଁ ଲେଖା ହେଇଛି product of the environment. Then transferable. ମୁଁ ଯଦି ଆଜି ଗୋଟେ ଜିନିଷ ଶିଖିଛି ମୋ ଟିଚରଙ୍କ ପାଖରୁ, ତାହେଲେ ମୁଁ ଏଇଟା ଆପଣଙ୍କୁ ଶିଖେଇ ପାରୁଛି। This is called learning is transferable, means ମୁଁ ଲର୍ଣ୍ଣିଂଟାକୁ କ'ଣ କରୁଛି ବା ଯାହା ବି କିଛି ମୁଁ କନସେପ୍ଟ ଶିଖିଛି, ଆପଣଙ୍କୁ ଟ୍ରାନ୍ସଫର୍ କରିପାରୁଛି। ଦେନ୍ ନେକ୍ସଟ ଆସିଲା, ସରି, ଏତିକି ଥିଲା ଆପଣଙ୍କର ତାହେଲେ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଲର୍ଣ୍ଣିଂ। ଦେନ୍ ଆମେ ନେକ୍ସଟ ଦେଖିବା କିଛି କ୍ୱେଶ୍ଚନ୍ସ। ତ ତା ଆଗରୁ ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି। What is the process of learning? Process of learning means ଆପଣଙ୍କର କେଉଁ ପ୍ରୋସେସ୍ରେ ଲର୍ଣ୍ଣିଂ ଆପଣଙ୍କର ଆକ୍ଚୁଆଲି ହୁଏ। Mental process involve in learning. ଗୋଟେ ପାର୍ଟିକୁଲାର ମେଣ୍ଟାଲ ପ୍ରୋସେସ୍ରେ ଲର୍ଣ୍ଣିଂ ଇନଭଲ୍ଭ ହୁଏ। ମିନ୍ସ ଲର୍ଣ୍ଣିଂ ପାଇଁ ଗୋଟେ ଡାଇରେକ୍ସନ୍ ଦରକାର ଥାଏ। ଗୋଟେ ପାର୍ସନକୁ ଆମେ ପାର୍ଟିକୁଲାରଲି ଡାଇରେକ୍ଟେଡ଼ କରିଦେବା ଯେ ଏଇଟା ହେଉଛି ଗୋଟେ ଲର୍ଣ୍ଣିଂ ପ୍ରୋସେସ୍। ସେଠି ସେ କ'ଣ କରିବ ନା ସେଇ ପ୍ରୋସେସ୍ରେ କ୍ଲିୟର କଟଲି ସେ ଲର୍ଣ୍ଣିଂ କରିବ, ତାର ଇଣ୍ଟରେଷ୍ଟ ଅନୁସାରେ ସେ ଲର୍ଣ୍ଣିଂ କରିବ, ସେ ଗୋଲ୍କୁ ସେ ଆଚିଭ୍ କରିବ। ତାପରେ କ'ଣ କରିବ? According to his or her needs or perceptions or reaction, stimuli, ଯାହା ବି କିଛି ସବୁ କିଛି ଥ୍ରୋରୁ ସେ କ'ଣ କରିବ ନା ସିଏ ରିଏଲାଇଜ୍ କରିବ ଯେଉଁ ତାର ଯେଉଁ ମାଇଣ୍ଡରେ ବା ତାର ଯେଉଁ ଯାହା କିଛି ଜିନିଷ ସେ ଜାଣିବାକୁ ଚାହୁଁଥିବ, ସେଇ ରିଲେଟେଡ଼୍ ସେ କ'ଣ କରିବ? ସେ ଆପଣଙ୍କର ସେଇଠୁ ଗୋଟେ ନଲେଜ୍ ପାଇବ, ତାକୁ ସେ ୟୁଟିଲାଇଜ୍ କରିବ। ଇଣ୍ଟରପ୍ରିଟେସନ୍ ତାକୁ କୁହାଯାଏ। ଦେନ୍ ସିଲେକ୍ସନ୍। ଆଫ୍ଟର ସିଏ ଯେତେବେଳେ ବହୁତ କିଛି ଏକ୍ସପେରିଏନ୍ସରୁ ସେ ଜାଣିବ, ଯେତେବେଳେ ତାକୁ ସେ ପୁଟ୍ କରିବ ସେଇଠି କେଉଁଟା ବେଶୀ ଭଲ କାମ କରୁଛି, କେଉଁଟା ଭଲ କାମ କରୁନି, କେଉଁଟା ମିଡ଼ିଲ୍ ୱାର୍କ କରୁଛି, କେଉଁଟା କେଉଁଠି ଲଗେଇଲେ ଭଲ ହେବ, ସେଇଟା ହେଉଛି, ସେଇଟା କ'ଣ କୁହାଯାଏ? ସିଲେକ୍ସନ୍ ବୋଲି କୁହାଯାଏ। ତାହେଲେ ସେଇଠି ସେ କ'ଣ କରିବ? ଗୋଟେ ପାର୍ଟିକୁଲାର ଟାଇମ୍ କେମିତି ମାନେ ଆପଣଙ୍କର ମେକଅପ୍ କରାଯିବ, କ'ଣ ମାନେ ଆପଣଙ୍କର ଷ୍ଟିମୁଲି ଅନୁସାରେ କେମିତି ତାର ଏକ୍ସପେରିଏନ୍ସକୁ ସେ ୟୁଜ୍ କରିବ, ସେ ସିଚୁଏସନ୍ରେ କେଉଁଠି ସେ କ'ଣ ଆପଣଙ୍କର ଯେଉଁ ପାର୍ଟିକୁଲାରଲି ଯାହା ଶିଖିଛି ତାକୁ ୟୁଜ୍ କରିବ, ତାକୁ କୁହାଯାଏ ଆପଣଙ୍କର କ'ଣ? ସିଲେକ୍ସନ୍ ବୋଲି କୁହାଯାଏ। ନେକ୍ସଟ ଆସିଲା ଇନସାଇଟ୍। ଇନସାଇଟ୍ ମିନ୍ସ ଯେତେବେଳେ ଗୋଟେ ଅର୍ଗାନିଜିମ୍ କ'ଣ କରେ, ବହୁତ ଗୁଡ଼ିଏ ପ୍ରୋସେସ୍ ଦେଇକି ପାର କରେ, ସେତେବେଳେ ସେ ବହୁତ ଏକ୍ସପେରିଏନ୍ସ ମଧ୍ୟ ଗେନ୍ କରେ ଆଉ ତାର ଯେଉଁ ମାନେ ଟ୍ରାଏଲ୍ ଯେଉଁ ନେଇଥାଏ ସିଏ, ସେଇଟା ତାକୁ ବହୁତ ଇମ୍ପ୍ରୁଭ୍ କରେଇଦିଏ। ତାହେଲେ ସେଥିପାଇଁ ସିଏ ବହୁତ କିଛି ରିଲେସନସିପ୍ ବିଷୟରେ ସେ ଜାଣିପାରେ, ମାନେ ଯେମିତି ଆପଣଙ୍କର କେଉଁଠି ମାନେ ଆପଣଙ୍କର ସୋସିଆଲ୍ ହଉ, ଫିଜିକାଲ୍ ହଉ, ପର୍ସନାଲ୍ ହଉ, ଯେକୌଣସି ବି କଣ୍ଡିସନ୍ ହଉ, ଦେନ୍ ସିଏ ତାକୁ ଗୋଟେ ଇନସାଇଟଫୁଲି, ମାନେ ଆପଣଙ୍କର କନଫର୍ମଲି ବା ବହୁତ ସକ୍ସେସଫୁଲି ସେ କ'ଣ କରେ, ଆପଣଙ୍କର ସେ ପ୍ରୋସେସ୍ରେ ଆପ୍ଲାଏ କରେ। ଦେନ୍ ଆସିଲା creation. When learning takes place, creation, new mental patterns is formed which forces the organism to think and act in a new way. ତାହେଲେ ତାପରେ ସେ କ'ଣ ହେବ? ଇନସାଇଟ୍ ପରେ ସେ ଡାଇରେକ୍ଟଲି କ'ଣ କରିବ? କ୍ରିଏଟ୍ କରିବ। ଠିକ୍ ଅଛି। ଇନସାଇଟ୍ ପରେ ସେ କ'ଣ କରିବ? କ୍ରିଏଟ୍ କରିବ। ଦେନ୍ ଆସିଲା ଯେଉଁଟାକି ତାକୁ ଥିଙ୍କିଂ ପ୍ରୋସେସ୍ରେ ଇନଭଲ୍ଭ କରିବ। ଦେନ୍ ଆସିଲା କ୍ରିଟିସିଜିମ୍। ଆଫ୍ଟର that ସିଏ ଯେତେବେଳେ ଟୋଟାଲ୍ କମ୍ପ୍ଲିଟ୍ କରିସାରିବ ପୁରା ଲର୍ଣ୍ଣିଂ ପ୍ରୋସେସ୍, ସେତେବେଳେ ସିଏ କ'ଣ କରିବ? ସେ ଯେଉଁ ବିହେଭିଅରରେ ଚେଞ୍ଜ କରିଛି, ତାର ଯେଉଁ ପ୍ରିଭିୟସ୍ ବିହେଭିଅର୍ ଆଉ ନର୍ମାଲ୍ ଏବେକାର ଯେଉଁ ବିହେଭିଅର୍ ଥିବ, ତା ଭିତରେ ସେ ବହୁତ କିଛି ଚେଞ୍ଜେସ୍ ଦେଖିବାକୁ ପାଇବ ଏବଂ ସେ ନିଜକୁ ନିଜେ ଯେଉଁ ପ୍ରିଭିୟସ୍ ଯେଉଁଟା ଥିଲା, ସେ ସେଇଥିରେ କ'ଣ କରିବ? କ୍ରିଟିସାଇଜ୍ କରିବ। It means ସେ ଇଭାଲୁଏଟ୍ କରିବ ନିଜକୁ, ତାର ୱାର୍କେବୁଲ୍ ଏକ୍ସପେରିଏନ୍ସକୁ, କ'ଣ କ'ଣ ସେ ଚେଞ୍ଜେସ୍ କରିଛି ଏବଂ ତାର ଯେଉଁ ପ୍ରୋସେସ୍ ଅଫ୍ ୱାର୍କିଂକୁ, ପ୍ରୋସେସ୍ ଅଫ୍ ପ୍ରାକ୍ଟିସ୍କୁ, ସବୁକିଛିକୁ ସେ କ'ଣ କରିବ? ଆପଣଙ୍କର ଚେଞ୍ଜେସ୍ କରିବ। This is called criticism. So ଆଜିର କ୍ଲାସ୍ରେ ଆମେ ଏତିକି ପଢ଼ିଲେ। କ'ଣ କ'ଣ ପଢ଼ିଲେ? Meaning, important definitions and characteristic of learning and process of learning. Next କ୍ଲାସ୍ରେ ଆମେ ପଢ଼ିବା ଫ୍ୟାକ୍ଟର ଇନଫ୍ଲୁଏନ୍ସିଂ ଲର୍ଣ୍ଣିଂ, ଦେନ୍ କିଛି କ୍ୱେଶ୍ଚନ୍ ମଧ୍ୟ କରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି ଆପଣଙ୍କର ଏଇ ଚାପ୍ଟରର, ମାନେ ମିନ୍ସ ଏଇ ୟୁନିଟ୍ର, ଲର୍ଣ୍ଣିଂ ଥିଓରିଜ୍।
ଯେମିତିକି classical conditioning, operant conditioning, trial and error theory, Gang's hierarchy theory, then ଆପଣଙ୍କର Bandura's theory, gaslight insight theory, Kohler experiment and ଆପଣଙ୍କର psychosexual experiment, psychosocial experiment. These are also important for your exam. ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେତିକି ବି ପଡ଼ିଥିଲା ଓଟେଟ୍ର, ସିଟେଟ୍ର, ଓଏସଟେଟ୍ର, ସବୁ କ୍ୱେଶ୍ଚନ୍କୁ ନେଇକି ମୁଁ ଗୋଟେ ସେଟ୍ ବନେଇଛି ଆପଣଙ୍କ ପାଇଁ। ପାର୍ଟିକୁଲାରଲି ଯେଉଁ ବିଷୟ ପଢ଼େଇବି, ସେଇ ବିଷୟରେ ଆପଣଙ୍କର ଯାହା ଯାହା ଦରକାର ଅଛି କ୍ୱେଶ୍ଚନ୍, ମିନ୍ସ ଆପଣଙ୍କ ସେଇ ବିଷୟ ଟପିକ୍ ରିଲେଟେଡ଼୍ ଯାହା ଯାହା ବି ଆପଣଙ୍କର କ୍ୱେଶ୍ଚନ୍ ଅଛି, ସେଇ କ୍ୱେଶ୍ଚନ୍ ଡିସ୍କସନ୍ କରିବା ଏବଂ ଏଇ କନସେପ୍ଟ ଗୁଡ଼ିକୁ ଦେଖିବା ନେକ୍ସଟ ଭିଡ଼ିଓରେ। ତାହେଲେ ଯଦି ଆମ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓଟିକୁ ଲାଇକ୍ କରିବେ। ଆପଣଙ୍କର ଯାହା ବି କିଛି କ୍ୱାରି ଅଛି, ଆପଣ ଭିଡ଼ିଓର କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ ଏବଂ ଯଦି ଭିଡ଼ିଓଟି ଆପଣଙ୍କର ଯେଉଁ ଅନ୍ୟ କୌଣସି ସାଙ୍ଗସାଥିମାନଙ୍କର କୌଣସି ହେଲ୍ପ କରିପାରିବ, ତାହେଲେ ସେମାନଙ୍କୁ ମଧ୍ୟ ସେୟାର କରିବେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ thank you. Till then, tata and bye bye.